ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଯେଉଁ କାହାଣୀଟି ଶୁଣେଇବି, ଏହା କାହାଣୀ ନୁହେଁ, ଏହା ଏକ ବାସ୍ତବିକତା। ତ ଏ କାହାଣୀ ରୂପକ ଏଇ ବାସ୍ତବିକତାର ନାଁ ହେଉଛି କିପରିପିଲାଙ୍କୁଗଢିତୋଳିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀଟି। ଦୁଇ ପଡ଼ୋଶୀ ରମାକାନ୍ତ ବାବୁ ଏବଂ ସତୀଶ ବାବୁ ପାଖାପାଖି ରହୁଥିଲେ। ସେମାନଙ୍କ ମଧ୍ୟରୁ ରମାକାନ୍ତ ବାବୁ ଜଣେ ସ୍କୁଲର ଶିକ୍ଷକ ଥିଲେ, ଯିଏକି ରିଟାୟାର୍ଡ଼ କରିଯାଇଥିଲେ। ଆଉ ସତୀଶ ବାବୁ ମଧ୍ୟ ସେ ଏକ ବ୍ୟାଙ୍କର କର୍ମଚାରୀ ଥିଲେ, ସେ ମଧ୍ୟ ରିଟାୟାର୍ଡ଼ କରିଯାଇଥିଲେ। ସତୀଶ ବାବୁ ଯିଏ ବ୍ୟାଙ୍କରେ କାମ କରୁଥିଲେ, ତାଙ୍କର ଟେକ୍ନୋଲୋଜି ପ୍ରତି ବହୁତ ତାଙ୍କର ସଉକ ଥିଲା। ହେଲେ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ସାଧାରଣ ଜିନିଷ ଥିଲା, ଦୁଇ ଜଣ ବଗିଚା ଲଗେଇବାକୁ ଭଲ ପାଉଥିଲେ। ଦୁଇ ଜଣ ଦୁଇ ଜଣଙ୍କ ଅଗଣାରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗାଇଥିଲେ। ରମାକାନ୍ତ ବାବୁ ଯିଏକି ସ୍କୁଲ ଶିକ୍ଷକ ଥିଲେ, ସେ ତାଙ୍କ ଗଛ ଗୁଡ଼ାକୁ ଏତେ ଯତ୍ନ ଦେଉନଥିଲେ। ପାଣି ଦେଉଥିଲେ, କିନ୍ତୁ ତା ଭିତରେ ଘାସ ବି କାଟୁଥିଲେ, କିନ୍ତୁ ଏତେଟା ଯତ୍ନ ଦେଉନଥିଲେ। କିନ୍ତୁ ସତୀଶ ବାବୁ ତାଙ୍କ ବଗିଚାକୁ ଭାରି ଯତ୍ନ କରୁଥିଲେ। ସବୁଦିନ ପାଣି ଦେଉଥିଲେ, ସେଥିରେ ସାର ଖତ ସବୁଦିନ ଦେଉଥିଲେ। ତାପରେ ସେଇ ଗଛ ଗୁଡ଼ିକୁ ସେ ତା ଭିତରେ ଯେଉଁ ଘାସ ଗୁଡ଼ାକ ହେଉଥିଲା ତାକୁ ସବୁଦିନ କାଟି ସଫା କରୁଥିଲେ ଏବଂ ବହୁତ ଯତ୍ନ ନେଉଥିଲେ। ଦିନକର ଘଟଣା, ଦିନେ ରାତିରେ ବହୁତ ଜୋରରେ ଝଡ଼ ତୋଫାନ ଆସିଲା। ଏଇ ଝଡ଼ ତୋଫାନ ସରିବା ପରେ ଯେତେବେଳେ ସତୀଶ ବାବୁ ଆଉ ରମାକାନ୍ତ ବାବୁ ସକାଳେ ତାଙ୍କର ବଗିଚାର କ୍ଷୟକ୍ଷତି ଦେଖିବା ପାଇଁ ଆସିଲେ, ସେ ଦେଖିଲେ ଯେ ସତୀଶ ବାବୁ ଯିଏକି ବହୁତ ଯତ୍ନ ନେଉଥିଲେ ତାଙ୍କ ଗଛର ସବୁ, ତାଙ୍କ ଗଛ ସବୁ ଉପୁଡ଼ିକି ତଳେ ପଡ଼ିଯାଇଛି। ହେଲେ ରମାକାନ୍ତ ବାବୁ ଯିଏକି ଏତେ ଯତ୍ନ ନେଉନଥିଲେ ତାଙ୍କ ଗଛର, ତାଙ୍କ ଗଛ ସବୁ ସୁଦୃଢ଼ ଭାବେ ସେମିତି ଠିଆ ହେଇଛି। ଏହା ଦେଖି ସତୀଶ ବାବୁ ଆଶ୍ଚର୍ଯ୍ୟ ହେଇଗଲେ। ସେ ପଚାରିଲେ ରମାକାନ୍ତ ବାବୁଙ୍କୁ, ଭାଇ ଦେଖନ୍ତୁ, ଆପଣ ଏ ଗଛମାନଙ୍କର ଏତେ ଯତ୍ନ ନିଅନ୍ତିନି, କିନ୍ତୁ ଆପଣ ତ ଦେଖିଛନ୍ତି ମୁଁ ମୋ ଗଛର କେତେ ଯତ୍ନ ନିଏ। ହେଲେ ଏଇ ସାମାନ୍ୟ ଟିକେ ଝଡ଼ ତୋଫାନରେ ମୋର ସବୁ ଗଛ ତକ ଉପୁଡ଼ି ଯାଇଛି, ହେଲେ ଆପଣଙ୍କର ଗୋଟିଏ ବି ଗଛ ଉପୁଡ଼ିନି। ଏହାର କାରଣ କ'ଣ ଭାଇ? ଏଇ କଥାରେ ଅବସରପ୍ରାପ୍ତ ଶିକ୍ଷକ ଜଣକ ହସିଲେ ଏବଂ କହିଲେ, ତୁମେ ତୁମର ଗଛ ଗୁଡ଼ିକୁ ଅଧିକ ଧ୍ୟାନ ଦେଉଥିଲ, ସେଥିରେ ଅଧିକ ପାଣି ଦେଉଥିଲ, ଅଧିକ ସାର ବି ଦେଉଥିଲ। ସେଥିପାଇଁ ଗଛ ଗୁଡ଼ିକ ନିଜେ ନିଜର କାମ କରିବାକୁ ଭୁଲି ଯାଉଥିଲେ, କାହିଁକିନା ସବୁ ଆବଶ୍ୟକତା ତ ଆପଣ ପୂରଣ କଲେ। ସେଥିପାଇଁ ଗଛର ଚେର ଗୁଡ଼ିକ ଆପେ ଆପେ ବହୁତ ଦୂରକୁ ଯାଉନଥିଲା, ଯିଏକି ନିଜର ଖଣିଜ ଲବଣ ସଂଗ୍ରହ କରିବା ପାଇଁ। ସେଥିପାଇଁ ଗଛ ଗୁଡ଼ିକ ଏତେ ସୁଦୃଢ଼ ହେଲାନି। ମୁଁ ମୋ ଗଛ ଗୁଡ଼ିକୁ ଯେତିକି ଆବଶ୍ୟକ ସେତିକି ଯତ୍ନ ଦେଉଥିଲି। ସେ ଏଥିପାଇଁ ଦେଉଥିଲି ଯେ ଗଛ ଗୁଡ଼ିକ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ମାଟି ତଳକୁ ତାର ଚେର ଯାଉ ଆଉ ସେ ଅଧିକ ସୁଦୃଢ଼ ହଉ। ତ ଏଥିରେ ଗୋଟିଏ ସାଧାରଣ କଥା ଆମକୁ ଶିଖିବାକୁ ମିଳିଲା, ଆମେ ପରିବାରରେ ପିଲାମାନଙ୍କୁ ଛୋଟରୁ ବଡ଼ ହେବା ସମୟରେ କିପରି ଗଢ଼ିବା ଉଚିତ। ତ ଦର୍ଶକ ବନ୍ଧୁ, ପିଲାମାନଙ୍କୁ ଭଲ ପାଇବା, ତାଙ୍କୁ ସ୍ନେହ ଦେବା, ଏଇଟା ତ ଗୋଟେ ଅଲଗା କଥା। କିନ୍ତୁ ଏହି ଭଲ ପାଇବା, ଏହି ସ୍ନେହ ଏତେ ବି ଅଧିକ ନ ହେଇଯାଉ ଯିଏକି ତାଙ୍କୁ ଖରାପ ବାଟରେ ଚାଲିବାକୁ ଦେବ। ବେଳେବେଳେ ଆମେ ପିଲାମାନଙ୍କର ଜିଦ୍ ପୂରଣ କରିବା ପାଇଁ ସେମାନେ ଯାହା କୁହନ୍ତି ଆମେ ତାଙ୍କୁ ଆଣି ଦେଇଥାଉ, କାହିଁକିନା ଆମେ ତାଙ୍କୁ ଭଲ ପାଉ। ହେଲେ ଏଇ ଜିଦ୍ ଦିନେ ବଡ଼ ହେଇ ଆମକୁ ହଇରାଣରେ ପକାଏ। ତ ଦର୍ଶକ ବନ୍ଧୁ, ପିଲାମାନଙ୍କର ଜିଦ୍ ପୂରଣ କରନ୍ତୁନି, ପିଲାମାନଙ୍କର ଆବଶ୍ୟକତା ପୂରଣ କରନ୍ତୁ। ଦେଖନ୍ତୁ, ପିଲା ଯଦି ଜିଦ୍ କରୁଛନ୍ତି ତାହେଲେ ସେଇ ଜିଦ୍ ତାଙ୍କର ଆବଶ୍ୟକତା କି ନାହିଁ। ଯଦି ଆବଶ୍ୟକ ନାହିଁ, ପିଲାକୁ ବୁଝାନ୍ତୁ। ହେଲେ ଏଇ ସବୁ ଛୋଟ ଛୋଟ ଜିଦ୍ ଯଦି ଆପଣ ଛୋଟବେଳୁ ପିଲାଙ୍କର ଏହି ଅଭ୍ୟାସ ରଖୁଛନ୍ତି, ତାହେଲେ ବଡ଼ ହେଲେ ଏହା ବହୁତ ଅସୁବିଧାରେ ପକେଇବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖନ୍ତୁ, ପିଲା ଛୋଟରୁ ବଡ଼ ହେଲା ଯାଏ ତାର ଆବଶ୍ୟକତା ପୂରଣ କରନ୍ତୁ, ଜିଦ୍ ନୁହେଁ। ଆଶା କରେ ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।